ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ହଟ୍ଟଗୋଳ ସହିତ ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଦିବଂଗତ ସଦସ୍ୟଙ୍କ ପ୍ରତି ଶୋକ ପ୍ରସ୍ତାବ ଆଗତ ପରେ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ଚାଷୀ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସି ହୋହଲ୍ଲା କରିଥିଲେ। ଫଳରେ ବାଚସ୍ପତି ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ସେପଟେ ଗୃହ ମୁଲତବୀ ନେଇ ପରସ୍ପରକୁ ଦୋଷ ଦେଇଛନ୍ତି ଉଭୟ ଶାସକ ଓ ବିରୋଧୀ।
ପ୍ରଶ୍ନକାଳ ବାତିଲ କରି କୌଣସି ବିଷୟ ଆଲୋଚନା କରାଯାଏ, ତା ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି ବୋଲି ଧରାଯାଏ। ଚିରାଚରିତ ଢଙ୍ଗରେ ଯେତେବେଳେ ପରବର୍ତ୍ତୀ ସମୟରେ ସେ ଆସେ, ତାର ଗୁରୁତ୍ୱ କିଛିଟା ହରାଇଥାଏ। ଯେହେତୁ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରି ପୋଲିସ ସାହାଯ୍ୟରେ ରାଜ୍ୟ ସରକାର ଭଣ୍ଡୁର କରିବା ପାଇଁ ଚାହିଁଲା ଏବଂ ସଫଳ ମଧ୍ୟ ହେଲା। ତା ଅର୍ଥ ହେଲା ଯେ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ସମ୍ବିଧାନ ଅଧିକାର ଲୋକଙ୍କର ଛଡ଼େଇ ନେଉଛନ୍ତି ରାଜ୍ୟ ସରକାର। ୟାକୁ ଆମେ ନିନ୍ଦା କରୁଛୁ, ଦୁର୍ଭାଗ୍ୟଜନକ। ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଚାହୁଁଥିଲୁ, କିନ୍ତୁ ମାନ୍ୟବର ବାଚସ୍ପତି ସେଥିପାଇଁ ଆମକୁ ଅନୁମତି ଦେଲେ ନାହିଁ।
ବିଲୟ ହେଲା ସମତା କ୍ରାନ୍ତି ଦଳ। ଦଳର ଏକମାତ୍ର ବିଧାୟକ ଆଜି ବିଧାନସଭା ସଦସ୍ୟ ଭାବରେ କଂଗ୍ରେସ ପକ୍ଷରୁ ସାମିଲ ହେଉଛନ୍ତି। ଫଳରେ ସମତା କ୍ରାନ୍ତି ଦଳ ଏକ ପ୍ରକାର ବିଲୟ ହୋଇଛି। ପୂର୍ବ ବିଧାୟକ ପଦର ଛାଡ଼ିଥିଲେ କୃଷ୍ଣଚନ୍ଦ୍ର ସଗରିଆ। ଆଜି ବାଚସ୍ପତି ସମତା କ୍ରାନ୍ତି ବିଧାୟକ ଜର୍ଜ ତିର୍କୀଙ୍କୁ କଂଗ୍ରେସର ବିଧାନସଭା ସଦସ୍ୟ ଭାବରେ ଘୋଷଣା କରିଛନ୍ତି। ଏଥିସହିତ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ସଭ୍ୟ ପଦ ରଦ୍ଦ ହୋଇଛି। ସେପଟେ ଅଭିଜିତ ଆୟାରଙ୍କ ଲିଖିତ ସ୍ୱୀକାରୋକ୍ତିକୁ ବାଚସ୍ପତିଙ୍କୁ ପ୍ରଦାନ କରିଛନ୍ତି ବିଧାନସଭା ଗୃହ କମିଟି। ଆସନ୍ତାକାଲି ବିଧାନସଭାରେ ଏନେଇ ଆଲୋଚନା କରାଯିବ ବୋଲି କହିଛନ୍ତି ବିଧାନସଭା ଗୃହ କମିଟି ଅଧ୍ୟକ୍ଷ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସରକାରଙ୍କ ବିନା ଅନୁମତିରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର କୌଣସି ଅଧିକାରୀ ଆନ୍ଧ୍ରପ୍ରଦେଶ ସୀମା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଅନେକ ଘଟଣାରେ ସିବିଆଇ ଉପରେ ଆସ୍ଥା ହରାଇଥିବାରୁ ଆନ୍ଧ୍ର ସରକାର ଏପରି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ସିବିଆଇକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ପୁଣି ଏକ ବିବାଦ ସୃଷ୍ଟି ହୋଇଛି। ଆନ୍ଧ୍ର ସରକାର ଏନେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ସିବିଆଇ ଗଠନ ହୋଇଥିବା ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆଇନ 1946କୁ ଆନ୍ଧ୍ରପ୍ରଦେଶ ସରକାର ବିଜ୍ଞପ୍ତି ବଳରେ ରଦ୍ଦ କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ବିନା ଅନୁମତିରେ କୌଣସି ସିବିଆଇ ଅଧିକାରୀ ଆନ୍ଧ୍ରପ୍ରଦେଶର କୌଣସି ମାମଲାରେ ହସ୍ତକ୍ଷେପ କରିପାରିବେ ନାହିଁ। ସାତକୋଶିଆରେ ହୋଇଥିବା ବାଘ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଅନୁଗୁଳରେ ପହଞ୍ଚିଛନ୍ତି ଡବ୍ଲ୍ୟୁଆଇଆଇ ଏବଂ ଏନ୍ଟିସିଏର ସଦସ୍ୟ। କେଉଁ ପରିସ୍ଥିତିରେ ଏବଂ କାହିଁକି ବାଘର ମୃତ୍ୟୁ ହେଲା ସେ ନେଇ ଅନୁଧ୍ୟାନ କରିବେ ଟିମ୍। ଡବ୍ଲ୍ୟୁଆଇଆଇର ସାଇଣ୍ଟିଷ୍ଟ ରମେଶଙ୍କ ସହିତ ଏନ୍ଟିସିଏର ଆଇଜି ଅମିତ ମଲ୍ଲିକ ପରିସ୍ଥିତିର ଅନୁଧ୍ୟାନ କରିବେ। ବୁଧବାର ସାତକୋଶିଆ ଅଭୟାରଣ୍ୟର ନୂଆଗଡ଼ ଜଙ୍ଗଲରେ ବାଘର ମୃତ୍ୟୁ ହୋଇଥିବା ବେଳେ ଗତକାଲି ତାର ବ୍ୟବଚ୍ଛେଦ କରାଯାଇ ପୋଡ଼ି ଦିଆଯାଇଥିଲା। ବେକରେ ଘା ଯୋଗୁଁ ବାଘର ମୃତ୍ୟୁ ହୋଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଥିଲା। ତେବେ ବେକରେ କିଭଳି ଘା ହେଲା ଏବଂ ଏହା ପ୍ରାକୃତିକ କ୍ଷତ ନା ଶିକାରୀଙ୍କ ହାତ ଅଛି, ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ସ୍ପଷ୍ଟ ହେବ।
ସେମାନେ ତଦନ୍ତ କରିବା ପାଇଁ ଆସୁନାହାନ୍ତି, ସେମାନେ ଦେଖିବାକୁ ଆସୁଛନ୍ତି ଯେ କ'ଣ ଅସୁବିଧା ହେଇଛି, କ'ଣ ସୁବିଧା ହେଇଛି। ଏବଂ ସେ ଟିମ୍ରେ ତାଙ୍କର ଆଇଜି ଜଣେ ଇନ୍ସପେକ୍ଟର ଜେନେରାଲ ଏନ୍ଟିସିଏରେ ଅଛନ୍ତି, ଆଉ ଜଣେ ସାଇଣ୍ଟିଷ୍ଟ ଅଛନ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ।
ଢେଙ୍କାନାଳ ପରଜଙ୍ଗ ଥାନା ପାଳସାହି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାଉରୀ ବନ୍ଧୁ ସାହୁ। ବନ ବିଭାଗ ଏବଂ ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ବାଲେଶ୍ୱର ନୀଳଗିରି ରେଞ୍ଜର ତିନିକୋଶିଆ ଅଞ୍ଚଳରେ ହାତୀ ଆତଙ୍କ। ଏକର ଏକର ଫସଲକୁ ନଷ୍ଟ କରିଛନ୍ତି ହାତୀପଲ। ଫଳରେ ଗ୍ରାମବାସୀ ରାତି ଅନିଦ୍ରା ହୋଇ ହାତୀପଲକୁ ଜଗି ରହିଛନ୍ତି।
ହାତୀ ସବୁ ଆମ ଗାଁ କଡ଼ରୁ ଆସୁଛନ୍ତି, ଆଉ ଫରେଷ୍ଟ ଗାର୍ଡ ଫରେଷ୍ଟ ଆସିକି ତ ଗୋଟେ ଜାଗାରେ ରହୁଛନ୍ତି, ହାତୀ ପାଖରେ ବି ରହୁନାହାନ୍ତି, ଗାଁରେ ବି ରହୁନାହାନ୍ତି। ଆଉ ଧର ଲାଇନ୍ କାଟି ଦଉଛୁ, ଆଉ ଆମ ଆଲ ଫାଲ ନାହିଁ କିଛି, ଆମେ ବି ଖାଇପାରୁନୁ। ଛୁଆ ପିଲା ଧରିକି ଧର ଏଠି ସେଠି ରହୁଛୁ। ଧର ଗାଁର ଗୋଟେ ଆଲ ଫାଲ ଯଦି ବ୍ୟବସ୍ଥା କରିଥିନେ ଆଉ ସେଇରକମ ଆମେ ରହିଥାନ୍ତୁ ଜଗିକି। ଆମେ ଇଆଡ଼େ ସିଆଡ଼େ ଖାଏ ନାହିଁ କି କିଛି ନାହିଁ।
ହାତୀ ଶିକାର କରି ଦାନ୍ତ ଚୋରା ଚାଲାଣ କରିବା ଅଭିଯୋଗରେ ଆଠଗଡ଼ ବନ ବିଭାଗ ଜଣେ ଶିକାରୀକୁ ଗିରଫ କରିବା ସହିତ ଏକ ଚୋରା ବନ୍ଧୁକକୁ ଜବତ କରିଛି। ଗିରଫ ଅଭିଯୁକ୍ତ ବଡ଼ମ୍ବା ଅଞ୍ଚଳର ମାଟିଆ ସ୍ୱାଇଁ। ତାକୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରିଛି ବନ ବିଭାଗ। କେବଳ ହାତୀ ଶିକାର ନୁହେଁ, ବିଭିନ୍ନ ବନ୍ୟପ୍ରାଣୀ ଶିକାରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏହି ଶିକାରୀ ଗିରଫ ହେବା ପରେ ଏହା ପଛରେ ଏକ ବଡ଼ ରାକେଟ୍ କାର୍ଯ୍ୟ କରୁଥିବା ଆଠଗଡ଼ ଡିଏଫ୍ଓ ସୂଚନା ଦେଇଛନ୍ତି।
ଆପଣ ଦେଖୁଥିବେ ଯେମିତି ବହୁତ ପ୍ରିଭିୟସଲି ବହୁତ ଗୁଡ଼ିକ ହାତୀ ଶିକାର ବି ହେଇଛନ୍ତି। ବିଦ୍ୟୁତରେ ତ ମରୁଛି, କିନ୍ତୁ ହାତୀ ଯେଉଁ ଶିକାର କରୁଛନ୍ତି, ଯେ ଦାନ୍ତ କାଟି ନେଉଛନ୍ତି, ଲୁଟି ନେଉଛନ୍ତି, ଗୋଟେ ସେଥିପାଇଁ ଗୋଟେ ଅଛନ୍ତି ଗୋଟେ ଗ୍ରୁପ୍ ଯେଉଁଟା ରାକେଟ୍ ଗୋଟେ କାମ କରୁଛି। ଗତ ମାସରେ ବି ଯେଉଁଟା ମାରି ଦେଇଥିଲେ ଗୋଟେ ହାତୀକୁ ଗୁଳି କରିକି, ଆଉ ତାର ହାତ କିନ୍ତୁ ଯେଉଁ ଦାନ୍ତ ନେଇପାରିବାକୁ ସକ୍ଷମ ହେଇନଥିଲେ। ଏହାପରେ ଆମେ ସେଟାକୁ ପୁରା ରଖିଥିଲୁ, ଗୋଟେ ଟ୍ରାକ୍ ପୁରା କରୁଥିଲୁ, ମୁଭମେଣ୍ଟ ଉପରେ କିଏ କିଏ ଅଛି, କ'ଣ ପ୍ରୋଜେକ୍ଟ ଅଛି, ତାଙ୍କୁ ପୁରା ତାଙ୍କର ଗତିବିଧି ଉପରେ ଗୋଟେ ଲକ୍ଷ୍ୟ କରୁଥିଲୁ। ପ୍ରାୟ ଆମ କହିପାରିବେ ଆପଣ ମାସେ କାଳ ଆମେ ତାକୁ ଟ୍ରାକ୍ କଲୁ ତାର ଗତିବିଧି ଉପରେ, ଆଉ ଆମେ ସକ୍ସେସ୍ ହେଲୁ, ଜଣଙ୍କୁ ଗିରଫ କରିବା ପାଇଁ ସକ୍ସେସ୍ ହେଇଥିଲୁ। ତେଣୁ ସେ କୋର୍ଟ ଫରୱାର୍ଡ଼ ହେଇଛି, ତାକୁ ତ ପନିସମେଣ୍ଟ ମିଳିବ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଏବଂ ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲାକୁ ବ୍ଲକ ମାନ୍ୟତା ପ୍ରଦାନ କରିବା ଦାବିରେ ସିନ୍ଧେକେଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ସିନ୍ଧେକେଲା ବନ୍ଦ ପାଳନ କରାଯାଉଛି। ଫଳରେ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି। ସେହିପରି ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ବଙ୍ଗୋମୁଣ୍ଡା ସରପଞ୍ଚ ସଂଘ ପକ୍ଷରୁ ବଙ୍ଗୋମୁଣ୍ଡାଠାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଆଜି ଆମର ସିନ୍ଧେକେଲାରେ ବି ଏଇ ଆନ୍ଦୋଳନ ବହୁତ ତୀବ୍ର ଭାବରେ କରାଯାଇଛେ, ଟିଟିଲାଗଡ଼ ଜିଲ୍ଲା କରାଯିବ ବୋଲି। ଆଉ ଆମର ସିନ୍ଧେକେଲାକେ ବ୍ଲକ ଦାବି ନେଇ ଆମର ସିନ୍ଧେକେଲାରେ ବନ୍ଦ ପାଳନ କରାଯାଇଛି। ଆଗାମୀ ଦିନରେ ଯଦି ସରକାର ନେଇ ଶୁଣବା ବୋଲେ ଆହୁରି ମଧ୍ୟ ତୀବ୍ରରୁ ତୀବ୍ର ଭାବରେ ଆମର ଅଞ୍ଚଳରେ ଆନ୍ଦୋଳନ କରାଯିବ।
ଟିଟିଲାଗଡ଼ ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଦିଆଯାଉ ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ବିଡ଼ିଓଙ୍କୁ ଦାବିପତ୍ର ଜଣାଇଛୁ। ଯେହେତୁ ଆମର ଏ ଅଞ୍ଚଳଟା ବେକୱାର୍ଡ଼ ଅଞ୍ଚଳ, ହରିଜନ ଆଦିବାସୀ ଗରିବ ଲୋକ ବହୁତ ଅଛନ୍, ଆଉ ଅଫିସ କାମ, ସ୍ୱାସ୍ଥ୍ୟ କାମ, ଅନ୍ୟ ଅନ୍ୟ କାର୍ଯ୍ୟ ବି ଯଦି ଜିଲ୍ଲା ହେଲେ ଆମେ ଆମର ଇନ ସମସ୍ତେ ଉନ୍ନତି କର୍ମ ବୋଲି ଆମେ ଗୋଟେ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦିଆଯାଉ ବୋଲି ସରକାରଙ୍କୁ ଜଣାଇଛୁ।
ଜୟପୁରରେ ଓକିଲ ଡାକ୍ତର ମୁହାଁମୁହିଁ ମାମଲା ପହଞ୍ଚିଛି ଥାନାରେ। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଓକିଲ ସତ୍ୟ ପାଢ଼ୀ ଅସୁସ୍ଥ ଝିଅକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଜଣେ ଡାକ୍ତର ଭୁଲ ମେଡିସିନ ଦେଇଥିବା ଅଭିଯୋଗ କରିଥିଲେ। ଏହାକୁ ନେଇ ଯୁକ୍ତିତର୍କ ହୋଇଥିଲା। ତେବେ ଡାକ୍ତର ପ୍ରଶାନ୍ତ ସାମଲ ତାଙ୍କୁ ଆକ୍ରମଣ ପାଇଁ ଧମକ ଦେଇଥିବା ନେଇ ଜୟପୁର ସଦର ଥାନାରେ ଅଭିଯୋଗ କରିଛନ୍ତି ସତ୍ୟ। ଅନ୍ୟପଟେ ଓକିଲ ସଂଘ ପକ୍ଷରୁ ପାଲଟା ଏତଲା ଦିଆଯାଇ ସେଥିରେ ଡାକ୍ତରଙ୍କ ଅବହେଳାରୁ ଜଣେ ଓକିଲଙ୍କ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ମାମଲା ରୁଜୁ କରାଯାଇଥିବା ବେଳେ ତଦନ୍ତ କରାଯିବ ବୋଲି କହିଛନ୍ତି ସଦର ଥାନା ଅଧିକାରୀ।
ପହଞ୍ଚିଲି ଯେ ତା ଛୋଟ ଛୁଆ ଧରି, 6 ମାସ ଝିଅକୁ ଧରିକି ଯେ ପେସେଣ୍ଟ ସିରିୟସ୍ ଅଛି ଦେଖିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଦେଖିଲି, ଷ୍ଟେଥୋ ପକେଇଲି। ପକେଇଲା ପରେ ତାକୁ ଟିକେ ଆସ୍ପିରେସନ୍ ନିମୋନିଆ ହେଇଯାଇଥିଲା। ମୁଁ କହିଲି ଠିକ୍ ଅଛି, ଆଉ ସିଭିୟର ନିମୋନିଆ ଅଛି, ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ ଜଲ୍ଦି ଦରକାର। କିନ୍ତୁ ବହୁତ କଣ୍ଡିସନ୍ ଖରାପ ଥିଲା, 99% ବହୁତ ଖରାପ ଥିଲା। ମୁଁ କହିଲି ମୁଁ ଶିଶୁ ଡାକ୍ତରକୁ ଡାକିଦେବି ଆଉ ବର୍ତ୍ତମାନ ପ୍ରାଇମେରୀ ଟ୍ରିଟମେଣ୍ଟ ଆଗେ ଦେଇଦେବା। ସେଇଟା ସେ କହିଲେ ସେ ଜଣ ଆପଣ ଡାକ୍ତର ଦେଇଛନ୍ତି ମେଡ଼ିସିନ, ସେ ଡକ୍ଟର ମେଡ଼ିସିନ ଖାଇକି ଏମିତି। ମୁଁ କହିଲି ଦେଖନ୍ତୁ, ଆପଣ ମିଛରେ ବଦନାମ କରନ୍ତୁନି କେଉଁ ଡାକ୍ତରକୁ। ଡକ୍ଟର କେବେ ମେଡ଼ିସିନ ଖରାପ ଦେବନି, ସେ ମେଡ଼ିସିନ ଦେଇଛି ଆପଣ ଭଲ ପାଇଁ। ଆଉ ନା ତୁ କ'ଣ ଏମିତି ବ୍ୟବହାର କରୁଛୁ? ମୁଁ କହିଲି ଏଥିରେ ବ୍ୟବହାର କ'ଣ କଲେ? ଅନ୍ୟମାନେ ଯେଉଁ ଡାକ୍ତର ଯେ ପ୍ରେଜେଣ୍ଟ ଥିଲେ ସିଏ ବି କହିଲେ ସେ ଭାଇ ତ କିଛି କହିନାହାନ୍ତି, କାହିଁ ତୁମେ ସଡ଼ନ୍ ଏତେ ରିଆକ୍ଟ କାହିଁ କରୁଛନ୍ତି? ନା ତୁ ମୋତେ ଚିହ୍ନିତା, ସେ ସଡ଼ନ୍ ଆରମ୍ଭ କର, ତୁ ମୋତେ ଚିହ୍ନିତା, ମୁଁ ଭିତରୁ ଆସୁଛି। ମୁଁ କହିଲି ନା, ତୁମେ ଆଗେ ଛୁଆକୁ ଯାଅ, ତୁମେ ତାପରେ ଯାହା ଚିନ୍ତା କରିବ ଆସିବ।
ସେ ଡକ୍ଟର ଜଣକ, ଜନୈକ ଡକ୍ଟର ଜଣକ ପେସେଣ୍ଟକୁ ଦେଖିବା ପରିବର୍ତ୍ତେ ଓକିଲଙ୍କ ସହିତ ଦୁର୍ବ୍ୟବହାର କଲେ ଏବଂ ପେସେଣ୍ଟକୁ ଆଟେଣ୍ଡ କରିବା କଥା, ସିରିୟସନେସ୍ କ'ଣ ତାକୁ ଦେଖିବା କଥା, ସେଇଟା ନ ଦେଖି ବରଂ ଓକିଲଙ୍କ ସହିତ ଦୁର୍ବ୍ୟବହାର କଲେ ଏବଂ ତାଙ୍କ ସହିତ ଝଗଡ଼ା ବି କଲେ। ଆଉ ସେ ବିଷୟରେ ସେ ଆମକୁ ଲେଖି ଜଣାଇଲେ ବାର ଆସୋସିଏସନକୁ। ଆମର ସେକ୍ରେଟାରୀ ରବି ପାତ୍ର ସେ ବି ପ୍ରେଜେଣ୍ଟ ଥିଲେ। ବର୍ତ୍ତମାନ ସେ ଆସିକି ଥାନାରେ ରିପୋର୍ଟ ଦେଇଛନ୍ତି ସେକ୍ରେଟାରୀ।
ସେ ଯାଇଥିଲେ, ତାଙ୍କର ଝିଅକୁ ଭୀଷଣ ନିମୋନିଆ ହେଇଥିଲା। ସେ ତାଙ୍କ ସହିତ ଝିଅକୁ ଦେଖାଇବା ଭିତରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା, ଲାଗିଥିଲା, ଯାହାଫଳରେ ସତ୍ୟ ପାଢ଼ୀ ତାଙ୍କୁ ମିସବିହେଭ୍ କରିଥିଲେ, ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ସେଥିଲାଗି ସେ ଗୋଟେ ରିପୋର୍ଟ ଦେଇଥିଲେ। ତାପରେ ଆମେ କେସ୍ ନମ୍ବର 194/18 ଜୟପୁର ସଦର ଥାନା ରେଜିଷ୍ଟ୍ରେସନ କରିକି ତାର ତଦନ୍ତ କରୁଥିଲୁ। ଆଜି ବର୍ତ୍ତମାନ ବାର ଆସୋସିଏସନ ଜୟପୁର ତରଫରୁ ତାଙ୍କର ସେକ୍ରେଟାରୀ ସେ ମଧ୍ୟ ଗୋଟେ କାଉଣ୍ଟର ରିପୋର୍ଟ ଦେଇଛନ୍ତି କି ସତ୍ୟ ପାଢ଼ୀ ତାଙ୍କର ଯେ କଲିଗ ତାଙ୍କୁ ମିସବିହେଭ୍ କରାହେଇଛି, ଗାଳିଗୁଲଜ କରାହେଇଛି, ଡକ୍ଟର ପ୍ରଶାନ୍ତ ସାମଲ ତାଙ୍କୁ ଧମକ ଚମକ ଦେଇଛନ୍ତି ଆଉ ତାଙ୍କ ଡ୍ୟୁଟିରେ ନେଗ୍ଲିଜେନ୍ସ କରିବା ଦ୍ୱାରା ତାଙ୍କ ଝିଅର ମୃତ୍ୟୁ ହେଇଛି। ଏ ବିଷୟରେ ମଧ୍ୟ ଆମେ 195/18 ଗୋଟେ ଜୟପୁର ସଦର ଥାନା ଗୋଟେ କେସ୍ ରେଜିଷ୍ଟ୍ରେସନ।
ଗହୀରମଥାରେ ବେଆଇନ ଭାବରେ ଚାଲିଛି ମାଛ ମରା। ମାଛ ମାରୁଥିବା ସମୟରେ 4ଟି ବୋଟ୍ ସମେତ 39 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ବନ ବିଭାଗ।
ଗିରଫ ମତ୍ସ୍ୟଜୀବୀମାନଙ୍କୁ ବନ୍ୟପ୍ରାଣୀ ଆଇନ 1972ରେ ଦଣ୍ଡିତ କରାଯିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଇଁଛମାନଙ୍କର ସୁରକ୍ଷା ପାଇଁ କଟକଣା ଜାରି କରାଯାଇଥିବା ବେଳେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ମାଛ ମାରୁଥିଲେ ଏହି ମତ୍ସ୍ୟଜୀବୀ। କଇଁଛମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦେବୀ ମୁହାଣଠାରୁ ମହାନଦୀ ମୁହାଣ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି।
ଏମାନେ ଆକ୍ଚୁଆଲି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ନିଷେଧା ଅଞ୍ଚଳରେ ପଶି ମାଛ ମାରୁଥିଲେ। ସେଥିରୁ 3ଟି ବୋଟ୍ ମାଛ ମାରୁଥିଲା ବାବୁବାଲି ପାଖରେ, ଗୋଟିଏ ବୋଟ୍ ମାଛ ମାରୁଥିଲା ସାତଭାୟା ପାଖରେ। ତେଣୁ ତାଙ୍କୁ ଧରାହେଇଛି ଏବଂ ବନ୍ୟଜନ୍ତୁ ଆଇନ 1972 ଧାରା 27, 29 ଅନୁସାରେ ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ବହୁ ବର୍ଷ ଧରି ସରକାରୀ ଜାଗାରେ ରହିଆସୁଥିବା ଗରିବ ପରିବାରଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଛି। ବରଗଡ଼ ଲୋକମଣ୍ଡପଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ 139ଟି ପରିବାରକୁ ପଟ୍ଟା ବଣ୍ଟନ କରିଛନ୍ତି। ଜାଗା ମିଶନ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଏବଂ ମୌଳିକ ସୁବିଧା ଯୋଗାଇ ଦିଆଯାଉଛି। ଜମି ଅଧିକାର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉପଭୋକ୍ତା।
ଯାହାର ଘର ସେଠି ନାହିଁ, ପକ୍କା ଘର ତିଆରି କରିବା ପାଇଁ ମଧ୍ୟ ଆବାସ ଯୋଜନା ଅନ୍ତର୍ଗତ ସରକାର ସେମାନଙ୍କୁ ଟଙ୍କା ମଧ୍ୟ ଦେବେ। ତେଣୁ ସମାଜର ପ୍ରତିଟି ଲୋକ, ଗରିବରୁ ଗରିବ ଲୋକ, ସାଧାରଣ ସାଧାରଣ ଲୋକ ସ୍ୱାଭିମାନର ସହିତ, ମର୍ଯ୍ୟାଦାର ସହିତ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚି ରହୁ। ସରକାରଙ୍କର ଏ ହେଉଛି କାର୍ଯ୍ୟକ୍ରମ, ଏ ହେଉଛି ଅଭିଳାଷା। ବିଭିନ୍ନ କାର୍ଯ୍ୟକ୍ରମ ଭିତରୁ କୌଣସି ପ୍ରକାର ଜାଗା ମିଶନର କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ନିଶ୍ଚୟ ସଫଳ ହେବ। ଓଡ଼ିଶାର ବହୁ ଲୋକ ଅଞ୍ଚଳର ବସ୍ତି ବାସିନ୍ଦା।
ସର୍ଭେ ହେଇଥିଲା, ଡ୍ରୋନ୍ ସର୍ଭେ ହେଇଥିଲା, ତାପରେ ଆମର ଡୋର ଟୁ ଡୋର ସର୍ଭେ ହେଇଥିଲା।
ମାନେ ଯେତେ ସରକାର ଆସିଛନ୍ କେହି କିଛି ସୁବିଧା ନାଇଁ ଦେବେ, ସବୁବେଳେ ହାଇ ଚାଲିଛି।
ସେଇ ସର୍ଭେ ଅନୁସାରେ ଆମର ଦୁଇଟି ବସ୍ତିରେ ଆଜି ପଟ୍ଟା ବଣ୍ଟନ କରାଯାଉଛି, 11 ନମ୍ବର ୱାର୍ଡର ମଙ୍ଗଳାପଡ଼ା ଏବଂ ନୂଆପଡ଼ା ବସ୍ତି।
ହେଲେ ଆଜିକା ମାନନୀୟ ନବୀନ ପଟ୍ଟନାୟକ ବାବୁ ଆସିଲେ ବୋଲିକିରି ଆଜିକା ରୋଡ ହେଲା, ଲାଇଟ୍ ହେଲା, ଘର ହେଲା, ପଟା ଆଜ ମିଳୁଛେ, ସବୁ କିଛି ଉଭୟ ଜିନିଷର ସୁବିଧା ମିଳୁଛେ।
ତେଣୁ ସେଇଥିରେ 139 ଜଣ ହିତାଧିକାରୀଙ୍କୁ ଆମେ LRC ଦେବୁ, ଯୋଉ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ ଦେବୁ ଏବଂ ତା ଭିତରୁ ଯୋଉମାନେ
ଏନ୍ତା ସରକାର ଦୁନିଆରେ କେବେ ବି ନାଇଁ ଦେଖିତେ। ଏଇଟା ପହଲି ବାର ମତେ
ତମକୁ କେନ୍ତା ଲାଗୁଛି ପଟା ପାଇକରି?
ଏଲିଜିବୁଲ ଅଛନ୍ତି 58 ଜଣଙ୍କୁ ଆବାସ ଯୋଜନାରେ ତାଙ୍କୁ ଘର ପାଇଁ ମଧ୍ୟ
ବହୁତ ଖୁସି ଲାଗୁଛେ। ବହୁତ ବହୁତ ଧନ୍ୟବାଦ ନବୀନ ବାବୁ, ବହୁତ ବହୁତ ଧନ୍ୟବାଦ ଚେୟାରମ୍ୟାନ ଆଜ୍ଞାକୁ, ବହୁତ ବହୁତ ଧନ୍ୟବାଦ ଆମର ବିଧାୟକ, ବହୁତ ବହୁତ ଧନ୍ୟବାଦ।
ପ୍ରୋଭିଜନାଲ ସାଙ୍କସନ ଅର୍ଡର ଦିଆଯାଉଛି। ତେଣୁ ୟା ପରେ ସେମାନେ ଘର ସେଇ ଜାଗାରେ କରିପାରିବେ।
ଅପେକ୍ଷା କରିକି ଥିଲେ, ସେଟା ଆଜି ପୁରା ହେଇଛି। ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଏବଂ ତା ସହିତ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ
ମିଡିଆ ବନ୍ଧୁମାନେ ଏବଂ ମ୍ୟୁନିସିପାଲିଟିର କର୍ମକର୍ତ୍ତା ଏବଂ
ଅପେକ୍ଷା କରିକି ଥିଲେ, ସେଟା ଆଜି ପୁରା ହେଇଛି।
ଚଳିତ ଖରିଫ ଋତୁ ପାଇଁ ଧାନ କିଣା ତାରିଖ ଧାର୍ଯ୍ୟ କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଆସନ୍ତା 22 ତାରିଖରୁ ଧାନ କିଣାବିକା ଆରମ୍ଭ କରାଯିବ। ଏହାକୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ମୋଟ 34ଟି ଲ୍ୟାମ୍ପ ମାଧ୍ୟମରେ ଯୋଗାଣ ବିଭାଗ ଏବଂ ଟିଡିସିସି ବିଭାଗ ଧାନ କିଣିବେ ବୋଲି ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଡିଏଲ୍ପିସିର ଯାହା ଡିସିସନ୍ ହିସାବରେ ଆମେ 34ଟି ମଣ୍ଡି ଆମେ ଏ ବର୍ଷ ସବ୍ ଡିଭିଜନରେ ଆମେ ଓପନ୍ କରିବୁ। ସେଥିରେ Odisha State Civil Supplies Corporation ଏବଂ TDCC ଦୁଇଟା ବର୍ତ୍ତମାନ ଏଜେନ୍ସି ଅଛନ୍ତି ଯେଉଁମାନେ କ୍ରୟ କରିବେ ଧାନ।
କୋରାପୁଟ ଜିଲ୍ଲାରେ ଯୋଗାଣ ବିଭାଗ ତରଫରୁ ବସ୍, ଟ୍ରକ୍ ଏବଂ ମିନି ଟ୍ରକ୍ ଉପରେ ଚଢ଼ାଉ କରାଯାଇଛି। ଗରିବ ଲୋକମାନଙ୍କ ପାଇଁ ଆସୁଥିବା କିରୋସିନ ବସ୍ରେ ପକାଯାଉଥିବା ନେଇ ଅଭିଯୋଗ କରାଯାଇଥିଲା। ଏହାଦ୍ୱାରା ଗରିବ ଜନସାଧାରଣମାନେ କିରୋସିନ ପାଇବାରୁ ବଞ୍ଚିତ ହେଉଥିଲେ। ଏଣୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଅନୁରୋଧ କରିଥିଲେ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦୁର୍ଗା ପ୍ରସାଦ ତ୍ରିପାଠୀ। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଚଢ଼ାଉ ବେଳେ 300 ଲିଟର କିରୋସିନ ଜବତ କରାଯାଇଛି। ପଦକ୍ଷେପକୁ ସାଧାରଣରେ ବେଶ୍ ସ୍ୱାଗତ କରାଯାଇଛି।
ସରକାର ଯେଉଁ ପ୍ରକାର ଜିନିଷ ପଠାଉଛନ୍ତି କିରୋସିନି, ସେସବୁ ହେଉଛି ଗରିବ ଲୋକମାନଙ୍କ ଦିଆଯାଉଛି। ସେସବୁ ବଡ଼ ବଡ଼ ଲୋକମାନେ ନେଉଛନ୍ତି। ଗାଡ଼ି ଭଡ଼ା କିଏ କେଉଁ ପ୍ରକାର ହେଉଛି ଯେ ବ୍ୟବହାର କରୁଛନ୍ତି। ଯେଉଁ ଜାଗାରେ ପହଞ୍ଚିବା ଜାଗାରେ ସେୟା ହେଉନି। ଆଉ ତାଙ୍କୁ ଗୋଟେ ଗୋଟେ ଗ୍ୟାସ୍ ହାଣ୍ଡି ଧରେଇଛନ୍ତି, ସେ ମାଙ୍କଡ଼ ହାତରେ ନେଇକି ଶାଳଗ୍ରାମ ପଡ଼ିଲା ଭଳିଆ। ହେଲେ ସେ ଲୋକମାନଙ୍କ ପାଖରେ ଯଦି କିରୋସିନଟା ପହଞ୍ଚି ପାରିଥାନ୍ତା, ବହୁତ ଗୁଡ଼ିଏ ଉପକୃତ ହେଇଥାନ୍ତେ।
ଆଜି ପ୍ରାୟ ଆମେ 8ଟା ବସ୍ ଦେଖିଲୁ, ଟ୍ରକ୍ ବି 2ଟା ଦେଖିଲୁ। ସେଥିରୁ ଗୋଟିଏ ଗାଡ଼ିରେ ଆପଣଙ୍କର ଯେଉଁଟା ବୈପାରଡ଼ରେ ଆସୁଥିଲା ଜୟପୁରକୁ, ସେ ଗାଡ଼ିରେ କିରୋସିନ ପଡ଼ିଥିଲା। କିରୋସିନ ଆମେ ସାମ୍ପୁଲ କଲେକ୍ସନ୍ କଲୁ, 20 ଲିଟର ତାର କିରୋସିନ ଥିଲା। 3 ଲିଟରର 4ଟା ସାମ୍ପୁଲ କଲୁ, ଗୋଟେ ଡ୍ରାଇଭରକୁ ଦେଇଦେଲୁ। ତାପରେ ଯେହେତୁ ଏଇଟା
କିରୋସିନ ଗାଡ଼ିରେ ପକାଇବା ଆପଣଙ୍କର ଅତ୍ୟାବଶ୍ୟକ ଆଇନର ବିରୋଧ କରୁଛି। ଏଣୁ ଗାଡ଼ି ସହିତ କିରୋସିନ ସିଜ୍ ହେଇଥିଲା।
କିରୋସିନି କେବଳ ଜନସାଧାରଣଙ୍କର, ଗରିବ ଜନସାଧାରଣଙ୍କ ପାଇଁ ବୋଲିକିରି ସରକାର କୋଟା ଫିକ୍ସ କରିଛନ୍ତି। ଆମର ବସ୍ରେ ପକାଇଦେବା ଦ୍ୱାରା ସେ କିରୋସିନଟା ଆଉ ଗରିବ ଜନସାଧାରଣ ପାଇପାରୁନାହାନ୍ତି, ଯଦ୍ୱାରା କି ଆମେ ସେଟାକୁ ବଦନାମ ହେଉଛୁ। ଲୋକ ମଧ୍ୟ ଆମକୁ ବଦନାମ କରୁଛନ୍ତି ଯେ ବସ୍ ଗୁଡ଼ାକ ଆଣୁଛନ୍ତି ଏମାନେ ଆଉ କିରୋସିନ ପକାଇ ଚଲାଉଛନ୍ତି, ମନଫୁଲି ଚଲାଉଛନ୍ତି, ତେଣୁକରି ଏମାନେ ଏମାନଙ୍କର ଗାଡ଼ିକି ସିଜ୍ କରିବା ଦରକାର ବୋଲିକିରି ଜନସାଧାରଣ ମଧ୍ୟ ଆମକୁ ଯେତେବେଳେ ଲିଖିତ ଭାବେ ଜଣାଇଲେ, ଆମେ ଜିଲ୍ଲାପାଳଙ୍କ ପାଖରେ ଯାଇକି ଦାବି ଜଣାଇବା ପାଇଁ ବାଧ୍ୟ ହେଲୁ।
କେନ୍ଦୁଝର ଜିଲ୍ଲାରେ ବେରୋଜଗାରୀଙ୍କୁ ରୋଜଗାର ଏବଂ ଖଣି ଅଞ୍ଚଳରେ ପ୍ରଦୂଷଣ ରୋକିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ବିଲ ଅଞ୍ଚଳରେ ଥିବା ବିଭିନ୍ନ ଖଣି ଏବଂ ଶିଳ୍ପମାନଙ୍କରେ ଜମିହରାମାନଙ୍କୁ ଚିହ୍ନଟ କରାଯାଇ ଚାକିରି ଦେବାକୁ ଦାବି କରିଛି ଅଖିଳ ଭାରତୀୟ କ୍ରାନ୍ତିକାରୀ ଆଦିବାସୀ ମହାସଭା। ଖଣିଜ ଶିଳ୍ପରୁ ନିର୍ଗତ ହେଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ ଏବଂ ତା ସହିତ ସ୍ଥାନୀୟ ରାସ୍ତାଘାଟର ମରାମତି, ପାନୀୟ ଜଳ ଏବଂ ଚିକିତ୍ସା ଭଳି ସୁବିଧା ଲୋକମାନଙ୍କୁ ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଛି। ଏଥିସହିତ ବିଭିନ୍ନ ଖଣିରେ ମେସିନ୍ ଦ୍ୱାରା କାର୍ଯ୍ୟକୁ ବନ୍ଦ କରି ଶ୍ରମିକମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ ବୋଲି ମହାସଭା ପକ୍ଷରୁ ଦାବି କରାଯାଇ ଘେରାଉ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ହେଉଛି ଆଜ୍ଞା, ଆମର ଉଲିପୁର ଗ୍ରାମରେ ଶ୍ରୀ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ଅଛି। ସିଏ ଆମମାନଙ୍କୁ ଦୀର୍ଘ 2003ରୁ ପ୍ଲାଣ୍ଟ ଖୋଲିଲାଣି, ଆମକୁ କିଛି କାମ ଦେଉନି, ନିଯୁକ୍ତି କିଛି ଦେଉନି, ଧୂଆଁ ପଲ୍ୟୁସନ୍ ଉଡ଼ଉଛି। ଗଲାବେଳକୁ ସିଏ କହୁଛି କି ଘରେ କ'ଣ ନିଆଁ ଜଳୁନି, ଧୂଆଁ ଉଡ଼ୁନି, ଏଗୁଡ଼ାକୁ ଆମକୁ ଜବାବ ଦେଲେ। ଆଉ ଯେତେବେଳେ ଆମକୁ ଗଲେ ଥାନାରେ ସେମାନେ ଧମକ ଦେଉଛନ୍ତି, ଥାନାକୁ ଡକେଇ ଦେଉଛନ୍ତି ଆମେ ଯେବେ ବି କାମ ମାଗିବାକୁ ଗଲେ। ତେଣୁକରି ଆମେ ଏ ଧାରଣାରେ ଆସିଛୁ।
ଧାରଣା ପ୍ରଦର୍ଶନ ଏଥିପାଇଁ କରାଯାଉଛି, ଆଜି ଯେଉଁ ଚମ୍ପୁଆ ବିଧାନସଭା ଯେଉଁ ଯୋଡ଼ା ବ୍ଲକ ଅନ୍ତର୍ଗତରେ ଯେଉଁ ଗାଁ ଗୁଡ଼ାକରେ ଆଜି ମାଇନ୍ସ ଖାଦାନ କାରଖାନା ରହିଛି, ଆଉ ମାଇନ୍ସ ଖାଦାନ କାରଖାନା ରହିଥିବାରୁ ଆଜି ସେଇଠିକାର ଆଦିବାସୀମାନେ ପ୍ରଦୂଷଣରେ ହଇରାଣ ଅଛନ୍ତି, ଆଉ ପ୍ରଦୂଷଣରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇ ଅକାଳ ମୃତ୍ୟୁବରଣ ହେଉଛନ୍ତି। କିନ୍ତୁ ସେଇଠି ଖାଦାନ କାରଖାନାର ମାଲିକମାନେ ଆଜି ପର୍ଯ୍ୟନ୍ତ ଗ୍ରାମୀଣ ଲୋକମାନଙ୍କର ପାଇଁ କୌଣସି ଚିକିତ୍ସାର ସୁବିଧା ଦେଉନାହାନ୍ତି ଏବଂ ମାଇନ୍ସ ଖାଦାନ ଗୁଡ଼ାକରେ ଆଜି ମେସିନ୍ ମାଇନିଂ ଦ୍ୱାରା କାମ ହେଉଥିବାରୁ ସେଠିକାର ଲୋକମାନେ ଆଜି ବେରୋଜଗାର ହେଇ ଜଙ୍ଗଲର କାଠ ପତ୍ର ବିକି ଚଳୁଛନ୍ତି। ଆଉ ଏପରି ପରିସ୍ଥିତିରେ ଆଜି ସେଇଠିକାର ଲୋକମାନେ ଅନ୍ୟ ରାଜ୍ୟକୁ ପଲାୟନ ହେବାକୁ ଯାଉଛନ୍ତି। ଏହାକୁ ନେଇ ଆଜି ଜିଲ୍ଲାପାଳଙ୍କ ସମାଜରେ ଘେରାଉ କରିବା ପାଇଁ ଆମେ ଆସିଛୁ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବନ୍ଧପଡ଼ା ଥାନା ଅନ୍ତର୍ଗତ ଅମ୍ବାଟ ଗାଁରେ ମଦକୁ ବିରୋଧ କରାଯାଇଛି। ଦେଶୀ ମଦ ଅବାଧ ବିକ୍ରି ଚାଲିଥିବା ବେଳେ ଏହାକୁ ବନ୍ଦ କରିବାକୁ ଗାଁର ଏସ୍ଏଚ୍ଜି ମହିଳାମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଗାଁରେ କିଛି ଲୋକ ଅବାଧ ଦେଶୀ ମଦ ବିକ୍ରି କରୁଥିବାରୁ ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ବନ୍ଧପଡ଼ା ପୋଲିସ ଫାଣ୍ଡିରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପଦକ୍ଷେପ ନିଆନଯିବାରୁ ସେମାନେ ଏଭଳି ଆନ୍ଦୋଳନ କରିଛନ୍ତି। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଅସୁବିଧା ଆମର ଗାଁ ବହୁତ ଦୁର୍ନୀତି ଚାଲିଛି, ଖୋଲା ମଦ ବିକ୍ରି ହଉଛି, ସେ ଆମର ଗାଁ ବାଲେ କରୁଛନ୍। ଆମେ କହିଲେ ବାର ବାର ମନା କଲେ ଆମେ ଗାଲି କଲି କରୁଛନ୍।
ଆମେ ଜିଲ୍ଲାପାଳ ନିକେ ଆଇଛୁଁ, ଲେଖିକିରି ଦିଆହେଇଛେ ଯେ ଆମର୍ ଆମଘାଟ ଗାଁରେ ସବୁବେଲେ ଖୋଲା ମଦ ବିକାବୁକି ଚାଲିଛେ, ଲୋକ ପିଇକରି ମା ଭଉଣୀମାନଙ୍କୁ ବହୁତ ହୁଡ଼ାକୁଦା କରୁଛନ୍। ସେଥିର୍ଲାଗି ଆମେ ଲେଖିକିରି ଅଭିଯୋଗ କରୁଛୁଁ। ମଦ ବନ୍ଦ ନାଇଁ ହେଲେ ଆନ୍ଦୋଳନ ହେବା, ଆନ୍ଦୋଳନ ଜୋରଦାର ହେବା।
ସୁନ୍ଦରଗଡ଼ ଟାଙ୍ଗରପାଲି ତହସିଲଦାରଙ୍କ ଦ୍ୱାରା ଟାଙ୍ଗରପାଲି ବ୍ଲକ ଶରଧାପାଲିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟ କରାଯାଉଛି। ସରକାରୀ ଜମିରେ ଏକ ନବନିର୍ମିତ ହୋଟେଲ ଗୃହକୁ ମାଜିଷ୍ଟ୍ରେଟ୍ ଏବଂ ପୋଲିସଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପସ୍ଥିତ ଥିବା ମାଜିଷ୍ଟ୍ରେଟ୍ କହିଛନ୍ତି। ତେବେ ସୁରଜ ଏନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ ମଧ୍ୟ ସେ ସରକାରୀ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିବା ସହିତ ଅନ୍ୟ ଯେଉଁମାନେ ସରକାରୀ ଜମିକୁ ଆବଦ୍ଧ କରିଛନ୍ତି ତାକୁ ମଧ୍ୟ ଉଚ୍ଛେଦ କରାଯାଉ ବୋଲି ଦାବି କରିଛନ୍ତି।
ଇଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ସେ ଏନକ୍ରୋଚ୍ କରିଥିଲେ, ଯାହାର ଇଏ ସବୁ ଭଙ୍ଗା ହେଉଛି, ଏଭିକ୍ସନ୍ କରାହେଉଛି। ଆମକୁ ଅର୍ଡ଼ର ଆସିଥିଲା ସବ୍ କଲେକ୍ଟର ଅଫିସରୁ, ଆଉ ସେଇ ଆଜି ଅର୍ଡ଼ର ଆମେ ଫଲୋ କରୁଛୁ। କମ୍ପ୍ଲେନ୍ ଉପରେ କରାହେଇଛି, ଗାଁ ଲୋକ କମ୍ପ୍ଲେନ୍ ଦେଇଥିଲେ, ତ ସେଇଟାକୁ ଇଏ ବେସ୍ କରିକି ଏଭିକ୍ସନ୍ କରାହେଉଛି। ଆଉ
ଚାକିରି ବାକିରି ନି ମିଲଲା ବେଲେ ବିଜନେସ୍ କରବାର୍ ଲାଗି, ଦୁଇ ପଇସା ଇନକମ୍ କରବାର୍ ଲାଗି ମୁଇଁ ହୋଟେଲଟେ ବନେଇଥିଲି ଗଭର୍ଣ୍ଣମେଣ୍ଟ ସରକାରୀ ଲ୍ୟାଣ୍ଡରେ। ଆଉ ଗାଁରେ ବି ବହୁତ ଲୋକ ସବେ ଟିକେ ରଞ୍ଚେ କରିକିରି ଆବରି କରି ସବେ କରୁଛନ୍ ବେଲେ ମୁଇଁ ସେ ହିସାବରେ ଫେର୍ ମୋର୍ ଜାଗା ରୋଡ଼ ସାଇଡ଼୍ରେ ନି ଥିବାନୁ ମୁଇଁ ଟିକେ ଗଭର୍ଣ୍ଣମେଣ୍ଟରେ ଘର ଟିକେ ହୋଟେଲ କରବାର୍ ଲାଗି ବନେଇଥିଲି। ଆଉ ସେଟା ଗାଁ ଆଡ଼ୁ କମ୍ପ୍ଲେନ୍ ହେଲା।
ଆଉ କମ୍ପ୍ଲେନ୍ ହେଇକିରି ସେଟା ମାନେ ଆଜି ଧସ୍କା ଯାଉଛେ।
ଚାକିରି ତ ମିଲବାର୍ ନି, ଆଉ ସରକାର ତ କିଛି ଶୁଣବାର୍ ନି। ଆମର୍ ଚାଉଳ କାର୍ଡ଼ ନି, ଆମର୍ BPL card ନି, ଆମକେ ଘର ଦେବାର୍ ନି, କିଛି ନି। ବେଲେ ଆମେ ଏଠାନେ ଛୋଟିଆ ହୋଟେଲଟେ କରିକିରି ଚଲବା କହିକିରି ଆମେ ଏଇଟା ହୋଟେଲଟା ବନେଇଥିଲୁ।
ଚାକିରିକୁ ନେଇ ଅପେକ୍ଷା, ଉଚ୍ଚଶିକ୍ଷିତ ହେବା ପରେ ଏବେ ନିଜେ ସ୍ୱାବଲମ୍ବୀ। ନିଜର ଜ୍ଞାନକୁ କୃଷି କ୍ଷେତ୍ରରେ ଲଗାଇ ପାଲଟିଛନ୍ତି ଜଣେ ସଫଳ ଚାଷୀ। ଏପରି ଜଣେ ଉଦ୍ୟୋଗୀ ଯୁବକ ହେଉଛନ୍ତି ଘଟଗାଁ ବ୍ଲକ ପଇଦାପାଟଣା ଗ୍ରାମର ଖଗେଶ୍ୱର ମହାନ୍ତ। ନିଜ ଜମିରେ ଭଳିକି ଭଳି ପନିପରିବା ଚାଷ ଏବଂ ଛତୁ ଚାଷ କରି ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପରିବା ଚାଷରୁ ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ସହିତ ପିଲାମାନଙ୍କର ଶିକ୍ଷା, ବାପା ମାଙ୍କ ଔଷଧ ଖର୍ଚ୍ଚ ବହନ କରିବା ପରେ ମଧ୍ୟ ସେ ଭବିଷ୍ୟତ ପାଇଁ ସଞ୍ଚୟ କରିପାରୁଛନ୍ତି।
+2 ପରେ ଆର୍ଥିକ ସମସ୍ୟା ସେତେ ଭଲ ନଥିବାରୁ ଆଗକୁ ପାଠ ପଢ଼ି ନ ପାରିଥିବାରୁ, ତାପରେ ପଇସା ପତ୍ର ଘରେ ସବୁବେଳେ ଅସୁବିଧା ଲାଗି ରହିଥିବାରୁ ଘରେ ଚାଷ ପ୍ରତି ମନ ବଢ଼େଇଥିଲି ଏବଂ ଚାଷ ବି କରୁଛି। ଚାଷରେ ଭଲ ରୋଜଗାର କରେ।
ଇନକମ୍ ଭଲ ହେଉଛି। ସ୍ୱାମୀ ଯାହା କରୁଛନ୍ତି ତାଙ୍କୁ ସହଯୋଗ ବି କରୁଛୁ, ଆଉ ସେଥିରୁ ମଧ୍ୟ ଭଲ ରୋଜଗାର କରୁଛନ୍ତି। ଛୁଆ ପିଲାଙ୍କୁ ପାଠ ପଢ଼େଇ ପାରୁଛୁ, ଆଉ ତାପରେ କିଛି ସଞ୍ଚୟ ବି ମଧ୍ୟ କରିପାରୁଛୁ। ସମସ୍ତ ପରିବାର ଖୁସିରେ ଅଛନ୍ତି। ଆଉ
ଆମ ଗ୍ରାମର ଖଗେଶ୍ୱର ମହାନ୍ତ ଆଉ ଜଣେ ସଫଳ ପରିବା ଚାଷୀ। ସିଏ ପନିପରିବା ଚାଷ କରନ୍ତି, ଛତୁ ଚାଷ କରନ୍ତି ଏବଂ ଘଟଗାଁ ବଜାରରେ ନେଇକି ତାକୁ ସିଏ ସମସ୍ତଙ୍କରୁ ପ୍ରାୟ ଆଗ ପହଞ୍ଚି, ଭୋର ସମୟରେ ପହଞ୍ଚି ସିଏ ସତେଜ ପନିପରିବା ଲୋକଙ୍କର ଆବଶ୍ୟକତା ଅନୁସାରେ ଯୋଗାଇ ଦେଇଥାନ୍ତି।
ଘଟଗାଁ ବ୍ଲକ ସଭାଗୃହଠାରେ କ୍ଲବ କେନ୍ଦୁଝର ଏବଂ ହରିଚନ୍ଦନପୁର ପଞ୍ଚାୟତ ସମିତିର ସହଯୋଗରେ ଗୋଷ୍ଠୀ ଜଙ୍ଗଲ ଅଧିକାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। Foundation for Ecological Security Bhubaneswar ସହାୟତାରେ ଅନୁଷ୍ଠିତ ଏହି କର୍ମଶାଳାରେ ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ଗୋଷ୍ଠୀ ଅଧିକାର ଏବଂ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଗାଁକୁ ରାସ୍ତା ନଥିବାରୁ ଅତି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୋଇ ଯାତାୟାତ କରୁଛନ୍ତି 11ଟି ଗାଁର 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ପଞ୍ଚାୟତରେ। ରଣିଗଡ଼ା, ଗୁଣ୍ଡୁରିସାହି, ଚରକମରା, କେନ୍ଦୁବଣିଆ, ମାଣିକାକୋଟ ପରି 11ଟି ଆଦିବାସୀ ଗାଁର ଗାଁ ଲୋକଙ୍କ ବର୍ଷ ବର୍ଷ ଧରି ଏପରି ସମସ୍ୟା ଲାଗି ରହିଛି। ଗାଁ ନିକଟରେ ଥିବା ଡାହୁକା ନଦୀରେ ପୋଲ ନଥିବାରୁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ରୋଗୀ ଏବଂ ଗାଁ ଲୋକମାନେ ଅତି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ଏନେଇ ଗାଁ ଲୋକେ ବିଧାୟକ, ସାଂସଦଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିଥିବାରୁ ଏହାର ସମାଧାନ ନହେଲେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଲୋକମାନେ ଚେତାବନୀ ଦେଇଛନ୍ତି। ତେବେ ଏହାର ତୁରନ୍ତ ଅସ୍ଥାୟୀ ସମାଧାନ କରିବେ ବୋଲି କହିଛନ୍ତି ନୂଆଗାଁ ବିଡିଓ। ରାଜ୍ୟସ୍ତରୀୟ 67ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ସତ୍ୟବାଦୀ ଗୁଆଳି ଗୋରଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମନ୍ତ୍ରୀ ପ୍ରଦୀପ ମହାରଥୀ ଉଦ୍ଘାଟିତ କରିଛନ୍ତି। ଗୋପାଳନ ପାଇଁ ରାଜ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି ଏବଂ ଗୋପାଳନ କରି ଚାଷୀମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀ ଜିଲ୍ଲା ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳେଇ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗର ସଚିବ ବିଶାଲ ଗଗନଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆନନ୍ଦପୁର ଉପଖଣ୍ଡ କାଠକଟା ପଞ୍ଚାୟତର ଦାସିଆପଡ଼ା ବିର୍ସା ମୁଣ୍ଡା କ୍ଲବ ପକ୍ଷରୁ 143ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିକ୍ରମ ମୁଣ୍ଡା ଏବଂ ସମ୍ମାନିତ ଅତିଥି ଭାବରେ ଡକ୍ଟର ଶମ୍ଭୁନାଥ ରାଉତ ଯୋଗଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ବିର୍ସାଙ୍କର ପ୍ରମୁଖ ଭୂମିକା ଉପରେ ଆଲୋକପାତ କରିଥିଲେ। ସେପଟେ ପାଟନାଗଡ଼ଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ଏବଂ ଉଦ୍ଘାଟନ ଉତ୍ସବର ସମାରୋହ ହୋଇଛି। ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗଡ଼ ଭିତରୁ ଏକ ବିଶାଳ ରାଲିରେ ବାହାରି ପାଟନାଗଡ଼ର ମୁଖ୍ୟ ରାସ୍ତା ବ୍ରହ୍ମପୁରା ଆଦିବାସୀ ଭବନଠାରେ ପହଞ୍ଚି ଆଦିବାସୀ ଭବନର ଉଦ୍ଘାଟନ କରାଯାଇଛି। ସମୟ ଶେଷ ହୋଇଛି। ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।